ମାଲକାନଗିରିରେ ବର୍ଷା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି। ମୋଟୁର ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ସେପଟେ ଯାଜପୁର କଣ୍ଟାପଡ଼ାଠାରେ ବୈତରଣୀ ନଦୀରେ 50 ଫୁଟର ଘାଇ ହୋଇଛି। କୋରାପୁଟରେ ସ୍ଥିତି ସୁଧୁରିଥିବା ବେଳେ ତଳି ଅଞ୍ଚଳରେ ଏବେ ବି ଜମି ରହିଛି ପାଣି। ସେପଟେ ଲଘୁଚାପ ପ୍ରଭାବରେ 24ରୁ ପୁଣି ବର୍ଷା ଆରମ୍ଭ ହୋଇଯିବ ବୋଲି କହିଲାଣି ପାଣିପାଗ ବିଭାଗ।
ବର୍ଷା ଛାଡ଼ିଯାଇଛି, ହେଲେ ପାଣି ଛାଡ଼ୁନି। ବନ୍ୟା ପାଣିରେ ବୁଡ଼ି ରହିଛି ମୋଟୁ ତହସିଲର ଅନେକ ଅଞ୍ଚଳ। ଚାଷ ଜମିରେ ପାଣି ଲହଡ଼ି ମାରୁଛି। ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଛି। କାଲିମେଳା ବ୍ଲକର କିଛି ଲୋକଙ୍କ ଘର ବନ୍ୟା ପାଣିରେ ବୁଡ଼ି ରହିଥିବା ବେଳେ ସେମାନଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ପିଲା ଛୁଆଙ୍କୁ ନେଇ ରାଜରାସ୍ତା ଉପରେ ଗତ 9 ଦିନ ଧରି ଜୀବନ ବିତାଉଛନ୍ତି ଏମାନେ। ଗୋଦାବରୀ ନଦୀରେ ବନ୍ୟା ଆସିବା ପରେ ସେଠାରୁ ଠିକ୍ ଭାବେ ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ମୋଟୁରେ ବନ୍ୟା ସ୍ଥିତି ଉପୁଜିଛି। ପରିସ୍ଥିତି ଏମିତି ହୋଇଛି ଯେ ମୁଖ୍ୟ ରାସ୍ତା ଉପରେ ଏବେ 20 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି।
ବର୍ଷା ନାହିଁ, ବର୍ଷା ନାହିଁ ବୋଲି ବହୁତ ଅସୁବିଧାରେ ଚାଷ କରିଛନ୍ତି। ଆଜି ଏଇ ନଦୀ ଆସି ସେ ଲୋକମାନଙ୍କର ଯେଉଁ ଆଶାଟା ଥିଲା ସମ୍ପୂର୍ଣ୍ଣ ଭାବରେ ବୁଡ଼େଇକିରି ଖରାପ କରିଦେଇଛି। ଛପର ଉଡ଼ି ଯାଇଛି, କେତେ ଲୋକଙ୍କ କାନ୍ଥ ଭାଙ୍ଗି ଯାଇଛି, କେତେ ଲୋକଙ୍କ ଅଛି। ସେଇ ତରଫରୁ ବି ପ୍ରଶାସନ କିଛି ସାହାଯ୍ୟ ଦେଇଥିଲେ ଆମର ନିରୀହ ଆଦିବାସୀ ଲୋକମାନେ ଭଲ ପଡ଼ିବେ ବୋଲି ମୋର ଅନୁରୋଧ।
ବର୍ଷା ତ ଆଜି କମିଯାଇଛି ସକାଳୁ, ତଥାପି ବନ୍ୟା ଜଳ କମିବାର ନାଁ ନେଉନି। ତା'ର ମୁଖ୍ୟ କାରଣ ହେଲା ଯେ ଉପର ମୁଣ୍ଡରେ ମାଥିଲି କୁହନ୍ତୁ, ଖଇରପୁଟ କୁହନ୍ତୁ, ଜୟପୁର କୁହନ୍ତୁ, ସୁକୁମା କୁହନ୍ତୁ, ସେ ଯେହେତୁ ସାବେରୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଗତ 2 ଦିନ ଧରି ରହିଛି ହୋଇଥିଲା, ସେଇ ଯେଉଁ ଜଳ ଗୁଡ଼ିକ ଧୀରେ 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 ସାବେରୀ ନଦୀ ଦେଇ ମୋଟୁ ନିକଟରେ ପହଞ୍ଚୁଛି, ଯାହାଫଳରେ ଟିକେ ଡେରି ହେଉଛି। ଯେତେ ଜଳ ଭିତରକୁ ଆସୁଛି, ମୋଟୁର ସାବେରୀ ନଦୀର ଜଳପତନ ବୃଦ୍ଧି ପାଉଛି।
ଯାଜପୁର ଦଶରଥପୁର କଣ୍ଟପଡ଼ାଠାରେ ବୈତରଣୀ ନଦୀରେ 50 ଫୁଟର ଘାଇ ହୋଇଯାଇଛି। ଫଳରେ ଶହ ଶହ ଏକର ଚାଷ ଜମିରେ ଜଳ ମାଡ଼ିଯାଇଛି। ଦୁର୍ବଳ ନଦୀବନ୍ଧରେ ବାଲିବସ୍ତା ନେଇ ଆସୁଥିବା ଟ୍ରକ୍ ମଧ୍ୟ ଫସିଯାଇଥିବା ଦେଖିବାକୁ ମିଳିଛି। ବର୍ଷା କମିବା ପରେ କୋରାପୁଟ ଜିଲ୍ଲାରେ ଏବେ ସ୍ଥିତି ସୁଧୁରିଛି। କୋଟପାଡ଼ ବ୍ଲକର ଢାମଣାହାଣ୍ଡି, ଶଶାହାଣ୍ଡି ଓ ଚାନ୍ଦିଲି ପଞ୍ଚାୟତର 7ଟି ଗାଁ ଲୋକେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏସବୁ ଅଞ୍ଚଳରେ ମନ୍ତ୍ରୀ ପଦ୍ମିନୀ ଦିଆନ ସ୍ଥିତି ସମୀକ୍ଷା କରିବା ସହ ଚୁଡ଼ା, ଚିନି, ବିସ୍କୁଟ ବାଣ୍ଟିଛନ୍ତି।
ବର୍ତ୍ତମାନ ଏବେ 7ଟି ଗାଁକୁ ବର୍ତ୍ତମାନ ପାଣି ବୁଡ଼ି ରହିଯାଇଥିଲା ଦୀର୍ଘ 4 ଦିନ ଧରି। ଯେହେତୁ ରାସ୍ତା ରୋକ ବି ହେଇଥିଲା, ଯେହେତୁ ପାଣିରେ ଆମର ରାସ୍ତାଟା ଜଗଦଲପୁର କମ୍ୟୁନିକେସନ୍ ଥାଉଛି, ସେଥିପାଇଁ ଅସୁବିଧା ଯୋଗୁଁ ଭୋଗୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଭଲରେ ଅଛନ୍ତି। କିନ୍ତୁ କେତେଟା ଘର ଭାଙ୍ଗି ଯାଇଥିଲା। ସ୍ଥାନୀୟ ତହସିଲଦାର ସହିତ ମୁଁ ଗତକାଲି କଥା ହେଇଥିଲି। ସେମାନେ ବି ଆସି ଅନୁଧ୍ୟାନ କରିଛନ୍ତି। ନିଶ୍ଚିତ ଭାବେ RI ମାନଙ୍କୁ ଡାକିବୁ ଆମେ, ଯେଉଁ ସର୍ଭେ କରାହେବ, କେତେ ଲୋକର ଘର ଭାଙ୍ଗିଛି, କାହାର କ'ଣ ଅସୁବିଧା ହେଇଛି, ସେଟା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ ବୋଲି ଆଶା ରଖୁଛୁ।
ଆମର ଘର ଭଙ୍ଗା ଇଏ ବିଷୟରେ ସବୁ ଆଲୋଚନା କଲେ। ଆଉ ତାପରେ ସେ ସରକାର ଯେଉଁ ଯେଉଁ ଘୋଷଣା କରୁଛନ୍ତି ଆମର ବାତ୍ୟା ଉପରେ, ସେ ଉପରେ ଆମର ମାନ୍ୟବର ମନ୍ତ୍ରୀ ଟିକେ ସାହାଯ୍ୟ ସହଯୋଗ କରିବେ, ଆମର ଗାଁ ବାଲା ଚାହୁଁଛୁ। ଆଉ
ଲଘୁଚାପ ଜନିତ ବର୍ଷାରେ ବେହାଲ କେନ୍ଦୁଝର। ରାଜନଗର ସାହାରପଡ଼ା ରାସ୍ତାର ମଲରପଦା ନାଳପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ପାଟଣା ଓ ସାହାରପଡ଼ା ବ୍ଲକର 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନାଳ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ସାହାରପଡ଼ା ବ୍ଲକର ଜୁମେଇ, ଖୁଣ୍ଟାପିଙ୍ଗୁ, ମଲାରପଦା, ଖଜିରାପାଟ, ପଡ଼ିଆପଶି ଆଦି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ ପୁଣି ବଡ଼ ବର୍ଷା ଆସୁଛି। ଲଘୁଚାପ ପ୍ରଭାବରେ ଆସନ୍ତା 24ରୁ 26 ତାରିଖ ଯାଏଁ ଲଗାଣ ବର୍ଷା ହେବ। ଏନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। Bureau report, News 7।